ନିମାପଡ଼ା ବିଜେପିର ରଣନୀତି, ସ୍ୱାମୀ ପଛେ ମରୁ, ସୌତୁଣୀ ବିଧବା ହେଉ। ସ୍ୱାମୀ ପଛେ ମରୁ, ହେଲେ ସୌତୁଣୀ ବିଧବା ହେଉ, ଏହି ନୀତି ଆପଣାଇଛି ନିମାପଡ଼ା ବିଜେପି। ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ନିମାପଡ଼ା ବିଜେପିରେ ଦଳୀୟ କନ୍ଦଳ ସେତେ ବୃଦ୍ଧି ପାଇବା ଲାଗିଛି। ଦଳ ଏବେ ସମ୍ପୂର୍ଣ୍ଣ ମୁରବୀ ଶୂନ୍ୟ ହୋଇପଡ଼ିଛି। ଗୋଟିଏ ଦଳରେ ଦୁଇ ଦୁଇ ଜଣ ମୁଖିଆ, ଦୁଇ ଜଣଙ୍କ ଲକ୍ଷ୍ୟ ସମ୍ପୂର୍ଣ୍ଣ ପରିପୂରକ। କେହି କାହାକୁ ଆଗକୁ ବଢ଼ିବାକୁ ଦେଉନାହାନ୍ତି। ଅନେକ ମିଶ୍ରଣ ପର୍ବ ହେଉଛି, ସଭା ସମିତି ହେଉଛି, ଅଥଚ ଦୁହିଁଙ୍କୁ ଏକତ୍ର କୌଣସି ଠାରେ ଦେଖିବାକୁ ମିଳୁନି। ହାତ ଗଣିତି କିଛି କର୍ମୀଙ୍କୁ ଧରି ପ୍ରଭାତୀ ଯଦି ଗୋଟିଏ ବ୍ଲକରେ ସଭା କରୁଛନ୍ତି, କିଛି ଅନାମଧେୟ କର୍ମୀଙ୍କୁ ଧରି ଦିଲ୍ଲୀପ ଅନ୍ୟ ଏକ ବ୍ଲକରେ ସଭା କରୁଥିବାର ଦେଖିବାକୁ ମିଳିଛି। ଦୁଇ ଜଣଙ୍କ ମଧ୍ୟରୁ ବେଶୀ ହନ୍ତସନ୍ତ ହେଉଛନ୍ତି ଦିଲ୍ଲୀପ। ଯେଉଁମାନଙ୍କୁ ଧରି ରଣନୀତି କ୍ଷେତ୍ରକୁ ଓହ୍ଲାଇଛନ୍ତି, ନିର୍ବାଚନ ମଣ୍ଡଳୀବାସୀ ବାରମ୍ବାର ସେମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଯୋଗ୍ୟମାନଙ୍କୁ ହତାଦର କରି ଅନାମଧେୟଙ୍କୁ ବିଭିନ୍ନ ଦାୟିତ୍ୱ ଦେଉଛନ୍ତି ଦିଲ୍ଲୀପ। ଯୋଗ୍ୟ ଅଭିଜ୍ଞମାନଙ୍କୁ ସମ୍ମାନ ମିଳୁନି। ପ୍ରବଳ ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ସଦୁପଯୋଗ ହୋଇପାରୁନାହିଁ। ଦିନେ ଛାଡ଼ି ଦିନେ ମିଶ୍ରଣ ପର୍ବ ହେଉଛି, ଅଥଚ ଯେଉଁମାନେ ମିଶୁଛନ୍ତି ସେମାନଙ୍କୁ ଉଚିତ ସମ୍ମାନ ନ ମିଳିବାରୁ 2 ଦିନ ପରେ ସେମାନେ ପୁଣି ପୂର୍ବ ଦଳକୁ ଫେରି ଯାଉଥିବା ଜଣାପଡ଼ିଛି। ମିଶ୍ରଣ ପର୍ବରେ ଗୋଟିଏ ଦଳ ଛାଡ଼ି ଯେଉଁମାନେ ଦିଲ୍ଲୀପଙ୍କ କ୍ୟାମ୍ପକୁ ଆସୁଛନ୍ତି, ଉତ୍ତରୀ ଟୋପି ପିନ୍ଧାଇ ଦେବା ପରେ ଅନଭିଜ୍ଞ କର୍ମୀ ଦଳ ସେମାନଙ୍କୁ ପଛକୁ ଠେଲି ଦେଇ ନେତାଙ୍କ ସହ ନିଜେ କେମିତି ଫଟୋ ଉଠାଇବେ, ନିଜେ କେମିତି ପେଟ ପୂରାଇ ଖାଇବେ, ସେଥିରେ ବ୍ୟସ୍ତ ରହୁଛନ୍ତି। ଯେଉଁମାନେ ଦଳରେ ମିଶିଲେ ସେମାନଙ୍କ ନାମ ଗଣମାଧ୍ୟମକୁ ନ ଜଣାଇ ନିଜ ପ୍ରଚାର ପ୍ରସାର କରୁଛନ୍ତି। ଦଳ ଭିତରେ ଏତେ ସବୁ ଅଳିଆ ଭରି ରହିଥିବା ବିଜୟ ଦିଲ୍ଲୀପ ଜାଣି ମଧ୍ୟ ନ ଜାଣିଲା ଭଳି ହେଉଛନ୍ତି। କାହାରିକୁ କିଛି କହିପାରୁନାହାନ୍ତି। ଭୟ ରହୁଛି କର୍ମୀ ତାଙ୍କୁ ଛାଡ଼ି ଯଦି ଅନ୍ୟ କ୍ୟାମ୍ପକୁ ଚାଲିଯିବେ। ଅନ୍ୟପଟେ ରାଜ୍ୟ ନେତୃତ୍ୱ ମଣ୍ଡଳୀ ପ୍ରଭାରୀଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଶୂନ୍ୟ କରି ସାଧାରଣ କର୍ମୀ କରିଦେଇଛନ୍ତି, ଯାହାଫଳରେ ସେ ଚାହୁଁଛନ୍ତି ମୁଁ ତ ନାହିଁ, ଆଉ କେହି ନାହିଁ, ଦଳ ପଛେ ନ ଆସୁ, ଦଳରୁ ଆଉ କେହି ନ ଆସନ୍ତୁ। ବିଜେପି ଦୁଇ ମୁଖିଆ ଯଦି ସୌତୁଣୀ ନୀତି ଆପଣେଇବେ, ତେବେ ବିପକ୍ଷ ଦଳ ଫାଇଦା ମାରି ନେବେନି ତ? ଏହା ଏକ ବଡ଼ ପ୍ରଶ୍ନ। ଏହା ଏବେ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋପରୁ ସୁକାନ୍ତ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।